ଠିକ କହିଛୁ ରେ ଅରୁଣ। ମୁଁ ନା ମଝିରେ ମଝିରେ ଭାବେ ଜାଣିଛୁ, ଏଇସବୁ ଧର୍ମ, ଜାତି, ବର୍ଣ୍ଣ, ବଡ଼ ଲୋକ, ଗରିବ, ଭଲ ପାଇବା ପାଖରେ ଏସବୁର କିଛି ମୂଲ୍ୟ ନାହିଁ ରେ। ଦିଟା ମନ ଏକ ହବ, ତାଙ୍କର ମିଳନ ହବ, ସେତିକି ଯଥେଷ୍ଟ।
ବହୁତ ହେଲା, ବହୁତ ହେଲା, ବହୁତ ଓଜନିଆ କଥା ହେଇଗଲା, ହୋ ହଲ୍ଲା ହେଇଗଲା, ଏସବୁ ଫାଜଲାମି କଥା ହେଇଗଲା। ଏବେ ଖାଇବା ସମସ୍ତେ କି ନାଇଁ? କିରେ, ତୋର ପରା ଭୋକରେ ମୁଣ୍ଡ ଖରାପ ହେଇଯାଉଥିଲା, ଯାଉନୁ?
ହଁ ଯାଉଛି, କିନ୍ତୁ ଏକା ଖାଇବି କେମିତି? ବଡ ଭାଇ ଆଉ ଆଦି ଭାଇ ବି ତ ଖାଇନାହାନ୍ତି।
ଆରେ ଅଶୋକ, ତୁ ଯା ନା, ଆମେ ଯାଇକି ପରେ ଜଏନ୍।
ନା ନା ନା, ଏକାଠି ଖାଇବା, ଏକାଠି ଖାଇବା, ଚାଲ ଚାଲ।
ଆଚ୍ଛା ଠିକ ଅଛି, ନିଖିଲକୁ ଆଗେ ନେଇକି ଚାଲ।
ଚାଲ
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ବିଜୁଳି ଆସ୍ତେ।
ନିଖିଲ ଆସେ।
ନିଖିଲ ଆସ।
ହଁ ହଁ ଯାଉଛି, ଚାଲ।
ଶ୍ୟାମା, କି ସୁନ୍ଦର ଲାଗୁଛ ମ ତମେ। ନିଖିଲ ତ ତମ ଉପରୁ ଆଖି ଫେରେଇ ନେଇ ପାରିବେନି। ତମେ ତ ଏକେବେଳେ ଚିହ୍ନି ବି ହଉନ। ସେ ନା ରାଧା, ଆମ ସେ ଗାଁର ଲାଜକୁଳି ଶ୍ୟାମା ଆଉ ନାହିଁ, କେତେ ବଦଳି ଯାଇଛି। ଏବେ ଆଗ ଅପେକ୍ଷା ବହୁତ ଆତ୍ମବିଶ୍ୱାସୀ ଆଉ ବହୁତ ସୁନ୍ଦର ଲାଗୁଛ ତମେ।
ବଡ ଭାଉଜ, ତମେ ଇଏ କଣ କହୁଛ ଯେ ଆମ ଶ୍ୟାମା ଆଉ ଆଗ ଭଳି ଅଛି ନା କଣ? ଆଉ ତମେ କଣ ଜମା ଦେଖିପାରୁନ? ତାକୁ ଦେଖିଲେ ଲାଗୁଛି ଯେମିତି ସହରରେ ବଡ ହେଇଛି, ଗାଁର ଛାପ ଟିକେ ବି ଶ୍ୟାମା ଭିତରେ ନାହିଁ।
ଏମିତି କାହିଁକି କହୁଛ ରାଧା ଦିଦି? ମୁଁ ତ ପିଲାବେଳୁ ଗାଁରେ ହିଁ ବଢିଛି, ଆଉ ଗାଁର ଛାପ ରହିବା କଣ ଖରାପ? ମୋ ଅନ୍ତରରେ ଆଜୀବନ ଗାଁ ଥିଲା ଆଉ ସବୁଦିନ ରହିବ ମଧ୍ୟ।
ଆଚ୍ଛା ବାବା, ଠିକ ଅଛି, ଆଉ ମୁଁ କିଛି କହିବିନି। ପ୍ରକୃତରେ କଣ କହ ତ ଶ୍ୟାମା, ଆଜି ତତେ
ରାଧା ଦିଦି ଆସ୍ତେ।
ଠିକ ଅଛି। ପ୍ରକୃତରେ କଣ କହ ତ ଶ୍ୟାମା, ତୁ ଆଜି ଅପୂର୍ବ ଦେଖାଯାଉଛୁ। ମୁଁ ତ ନିଜେ ହିଁ ତତେ ଦେଖି ଆଖି ଫେରେଇ ପାରୁନି। ଦେଖିଲ ବଡ ଭାଉଜ, ଶ୍ୟାମାକୁ କି ସୁନ୍ଦର କରି ସଜେଇଛନ୍ତି। ସୁନ୍ଦର କରି ସଜେଇ ଦେଇଛ ଶ୍ୟାମାକୁ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଆପଣଙ୍କୁ ଭଲ ଲାଗୁଛି ମାନେ ଭଲ ମ୍ୟାଡାମ, ମୁଁ ତ ମନ ଦେଇ ସଜେଇଛି। କିନ୍ତୁ କନ୍ୟାଙ୍କ ଦେହର ରଙ୍ଗ ଯଦି ଗୋରା ହେଇଥାନ୍ତା ନା।
ତମେ ଶରୀରର ରଙ୍ଗ ବିଷୟରେ କହୁଛ? ତମେ ଜାଣିଛ ତମେ କାହା ବିଷୟରେ କଥା ହଉଛ? ଇଏ କିଏ?
ବଡ଼ପା ଥାଉ ନା।
ନା ଶ୍ୟାମା, ରୁହ। ଶୁଣ ତମେ, ଇଏ ହେଉଛନ୍ତି ବିଖ୍ୟାତ ଗାୟିକା କୃଷ୍ଣ ସଙ୍ଗିନୀ। ନା ଶୁଣିଥିବ ନିଶ୍ଚୟ। ତାଙ୍କ କଣ୍ଠରେ ସ୍ୱୟଂ ସରସ୍ୱତୀ ବାସ କରନ୍ତି। ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି ତାଙ୍କର, ଜାଣିଛ? ଶରୀରର ରଙ୍ଗରେ କିଛି ଯାଏ ଆସେ ନଥାଏ, ସେଇଟା ସେ ପ୍ରମାଣ କରିଛନ୍ତି। ଆଉ ଶରୀରର ରଙ୍ଗ କଳା ହେଲେ ଯେ ସେ ଗୁଣହୀନ ହେଇଥିବ, ଖରାପ ଦେଖାଯିବ, ଏ ପ୍ରକାର ଚିନ୍ତା କରିବା କିନ୍ତୁ ଭୁଲ କଥା।
ଆଉ କେବେ ବି କାହା ସହିତ ଏମିତି କଥାବାର୍ତ୍ତା ହବନି, ବୁଝିଲ?
Sorry madam, sorry madam.
ନା ନା, ଠିକ ଅଛି।
ଏସବୁ ତମେ କି କଥା କହୁଛ? ଦେଖ ନା, ମୋ ଦେହର ରଙ୍ଗ ତ ଗୋରା, କିନ୍ତୁ ମୁଁ କଣ କରିଛି ଜୀବନରେ? କିଛି ନାହିଁ। ଏମିତିକି ଶ୍ୟାମାର ପାଖାପାଖି ବି ଯାଇପାରିଲିନି। ଯା ହଉ, ଏସବୁ କଥା ଛାଡ଼। ଏଠିକା ଏଠିକା ବଡ଼ ଭାଉଜ, ଶୁଣ ନା, ଆଜି ତ ଶ୍ୟାମାର ଫୁଲ ଶଯ୍ୟା, ଏତେ ସୁନ୍ଦର ଦେଖାଯାଉଛି ସେ। ତମେ ଏକଦମ ଠିକ କଥା କହିଛ। ସାନ ଭାଇ ତାଡ଼କୁ ଟକମକ କରି ଏଇ ଦେଖ ନା, ଏଇଭଳି ଏକଦମ ଚାହିଁକି ରହିବ।
ରାଧା ଦିଦି, ତମେ ବି ନା।
ମୁଁ ତାହେଲେ ଆସୁଛି ମ୍ୟାଡାମ।
ଶ୍ୟାମା, ଆଚ୍ଛା ତମେ ଏତେ ଲାଜ କରୁଛ କାହିଁକି?
ଇଏ ପୁଣି କି କଥା କହୁଛ ବଡ଼ ଭାଉଜ? ଶ୍ୟାମା ଆଜି ଲାଜ କରିବନି? ଶ୍ୟାମାର ଆଜି ସ୍ୱପ୍ନ ପୂରଣର ଦିନ, ତାପରେ ପୁଣି ଫୁଲ ଶଯ୍ୟା।
ତମେ ମାନେ ନା ସବୁବେଳେ ଥଟ୍ଟା କରୁଛ।
ନା ରେ ଶ୍ୟାମା, ମୁଁ ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ସବୁ ଭଲରେ ଭଲରେ ହେଇଯାଉ, ଆଉ ଯେମିତି କୌଣସି ପ୍ରକାର ବାଧା ବିପତ୍ତି ନ ଆସୁ।
କି ରେ ତମର ବାह, ଭାରି ସୁନ୍ଦର ଦେଖାଯାଉଛୁ ତୁ ଶ୍ୟାମା, ବହୁତ ସୁନ୍ଦର ଦେଖାଯାଉଛୁ।
ହଁ ସୁଜାତା ମାଉସୀ, ଆମେ ବି ସେଇ ଆଲୋଚନା କରୁଥିଲୁ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେମିତି ସବୁ ଭଲରେ ଭଲରେ ହେଇଯାଉ, ଆଉ କୌଣସି ବାଧା ବିପତ୍ତି ନ ଆସୁ।
ରାଧାରାଣୀ, ଏମିତି କଥା କହନା, ବାଧା ପୁଣି ଆସିବ କାହିଁକି? ଆମେ ସମସ୍ତେ ମିଶି ଠାକୁରଙ୍କୁ ଡାକୁଛୁ, ସବୁ ଭଲରେ ଭଲରେ ହବ, ଦେଖିବୁ ଏଥର ଆଉ କୌଣସି ବାଧା ଆସିବନି। ମୁଁ ଭାବୁଥିଲି ଯେ ନିଖିଲ କଣ କରୁଛି କେଜାଣି ବାବା, ଘରେ ବି ତାକୁ ପାଉନି, ଫୋନରେ ବି ପାଉନି, କୁଆଡ଼େ ଗଲା କହିଲୁ କିଛି ନ କହି?
ଏ କଣ, ସାନ ବାବୁ ଘରେ ନାହାନ୍ତି? କିନ୍ତୁ ମା, ସେ ଏବେ ପୁଣି କୁଆଡ଼େ ଗଲେ କୁହନ୍ତୁ ତ?
ବାବା, ସେଟା କହି ଯାଇଥିଲେ ତ ହେଇଯାଇଥାନ୍ତା, ଏତେ ଚିନ୍ତା କାହିଁ କରିଥାନ୍ତି? ସେ ସେଭଳି ପିଲା ନା କଣ? ଆଉ ତୁ କଣ ଜାଣିନୁ ତୋ ସାନ ବାବୁ କୋଉ ଭଳିଆ?
ଦେଖନ୍ତୁ ମା, ଏମିତି ଭାବେ କାହାକୁ କିଛି ନ କହି ଘରୁ ବାହାରି ଯିବାଟା ଅନ୍ୟାୟ। ସବୁଦିନ ଏଇ ଘଟଣା ଘଟି ଚାଲିଛି, ଆଉ ଏଇ ଯୋଉ ଆମେ ଘରେ ବସି ବସି ଏତେ ଚିନ୍ତା କରୁଛୁ, ସେଥିପ୍ରତି ସେ କଣ ଟିକେ ବି ଗୁରୁତ୍ୱ ଦେବେନି?
ଶ୍ୟାମା, ତମେ ଚିନ୍ତା କରନି, ହୁଏତ କିଛି ଦରକାରୀ କାମ ଥିବ, ଚାଲି ଆସିବେ ଏବେ।
ଦେଖ ନା ବଡ଼ ବାପା, ଆଜି ଦିନରେ ବି ତାଙ୍କୁ ବାହାରକୁ ଯିବାର ଥିଲା।
ଆହା ଶ୍ୟାମା, ମୁଁ କହୁଥିଲି ଯେ
ବଡ଼ମା, ବଡ଼ମା, ନିଖିଲକୁ ମୁଁ ବହୁତ ଥର ଫୋନ କଲିଣି, ହେଲେ ପାଉନି ମୁଁ।
ଇଏ ହେଲା ଭୟଙ୍କର ଦୋଷ ନିଖିଲର, ଜମା ହେଲେ ବି ଫୋନ ଉଠେଇବନି, ଆଉ ଏଇଟା ମୋର ଜମା ବି ପସନ୍ଦ ନୁହଁ।
ନା ମ, ମତେ ଲାଗୁଛି ଅଫିସରୁ ସେ କିଛି ଖବର ପାଇଛି ବୋଧେ, ସେଥିପାଇଁ କାହାକୁ କିଛି ନ ଜଣେଇକି ଏକା ପଳେଇଛି।
ତୁ ଚୁପ୍ କର ତ ଆଦି, ଖାଲି ଅଫିସ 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 ହେଲେ ଚଳିବ? ଘରର ଲୋକମାନେ ବୋଧେ କେହି ନୁହନ୍ତି। କାଇଁ ଆଜି କଣ ଦରକାର ଥିଲା ଏମିତି ଭୁସ୍ କରି ଚାଲିଯିବା କାହାକୁ କିଛି ନ କହି? ଏ ଟିକେ ପରେ ତ ସେ ଜାଣିଛି ରିସେପସନଟା ଆରମ୍ଭ ହେଇଯିବ, ସବୁ ଅତିଥିମାନେ ଆସି ପହଞ୍ଚିଯିବେ, ଆସିବା ପରେ ତାକୁ ହିଁ ଖୋଜିବେ, ସେତେବେଳେ ତାଙ୍କୁ ଉତ୍ତର ଦେଇ ଦେଇ ମୁଣ୍ଡଟା ଖରାପ ହେଇଯିବ। ମତେ ଏସବୁ ଭଲ ଲାଗେନି।
ମା, ନିଖିଲ ସହିତ କଥା ହେଲି ମୁଁ।
ବଡ଼ ଭାଇ, ସାନ ବାବୁ ଏବେ କୋଉଠି ଅଛନ୍ତି? କଣ କହିଲେ ସେ କୁହନ୍ତୁ ନା।
ହଁ, ସତରେ କଥା ହେଇଛୁ ତା ସାଙ୍ଗେ? କଣ କହିଲା ସେ? କୋଉଠି ଅଛି ସିଏ?
ସିଏ କହିଲା ଯେ ସିଏ ଆସି ଯାହା କହିବା କଥା କହିବ।
କଣ ଖବରଟା ପାଇ ଏବେ ଶାନ୍ତି ହେଲା ତ? ସବୁବେଳେ ଖାଲି ସାନ ବାବୁ ସାନ ବାବୁ।
ତମେ ତ ଜାଣିଛ ଯେ ମୁଁ ତମ ଉପରେ କେବେ ବି ରାଗିପାରେନି, ଅଭିମାନ ବି କରିପାରେନି, ତାହେଲେ ତମେ କାହିଁକି ମତେ କହିକି ଯାଅନି କୁହ ତ?
ତମେ ବୁଝିପାରୁନ ଯେ ମୁଁ ତମକୁ ଗୋଟେ ମୁହୂର୍ତ୍ତ ବି ଆଖି ଆଢୁଆଳ ହବାକୁ ଦେଇପାରେନି।
ତାପରେ କଣ ହେଲା?
ଆଦି ସାର୍ ଚାଲିଯିବା ପରେ ଆମେ ନିଜ ଭିତରେ ଗୋଟେ ମିଟିଂ କରିଥିଲୁ ସାର୍। ମିଟିଂରେ ମୁଁ ସମସ୍ତଙ୍କ ପାଖରୁ ଜାଣିବାକୁ ଚାହିଁଲି ଯେ ସେମାନେ ଏ ବିଷୟରେ କିଛି ଜାଣିଛନ୍ତି କି ନାହିଁ। କିନ୍ତୁ ମୁଁ କହୁଛି ସାର୍, ମୁଁ ଜୋର ଦେଇ କହୁଛି ସାର୍, ସୁସ୍ୱାଦୁ ମସଲା କମ୍ପାନୀକୁ ଆଜି ପର୍ଯ୍ୟନ୍ତ ମସଲା ପ୍ୟାକେଟ୍ ଛଡ଼ା ଆଉ କୌଣସି ପ୍ରକାର ବାହାର ପ୍ୟାକେଟ୍ ପଶିନି ସାର୍। ଏମିତିକି ମୁଁ ସିକ୍ୟୁରିଟି ଗାର୍ଡକୁ ବି ଭୟ ଦେଖିଛି, ହେଲେ ସେମାନେ ବି କିଛି କହିପାରୁନାହାନ୍ତି।
ତାହେଲେ କିଏ ଏସବୁ ସହିତ କୋଉମାନେ ଜଡ଼ିତ?
ଜାଣିନି ସାର୍। ତେବେ କାଲି ମିଟିଂରେ ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ସୁସ୍ୱାଦୁ ମସଲା କମ୍ପାନୀ ହେଉଛି ଆମ ଜୀବନ। ଆମ ଜୀବନ ଥିବା ଯାଏ ଆମେ କମ୍ପାନୀର କୌଣସି କ୍ଷତି ହେବାକୁ ଦବୁନି ସାର୍।
Thank you. କହୁଥିଲି ଯେ ମୁଁ ଯାହା କହିଥିଲି ସେଟା କରିଛ?
ୟେସ୍ ସାର୍, ଆପଣଙ୍କ କଥା ଅନୁସାରେ ମୁଁ ଚାରିଜଣିଆ ଗୋଟେ ଟିମ୍ ଫର୍ମ କରିଛି, ଯେଉଁମାନେ ପ୍ରତିଦିନ ୱାଚ୍ କରିବେ ଯେତେବେଳେ ଟ୍ରକ୍ରୁ ମାଲ ଲୋଡ୍ ଆଉ ଅନଲୋଡ୍ ହେବ, ଆଉ ପ୍ରତ୍ୟେକଟା ମସଲା ପ୍ୟାକେଟକୁ ମୁଁ ଭଲ ଭାବରେ ଚେକ୍ କରିବାକୁ କହିଛି। ଯଦି କୌଣସି ପ୍ୟାକେଟ୍ ଉପରେ କିଛି ସନ୍ଦେହ ହୁଏ, ମୁଁ ନିଜେ ଆପଣଙ୍କୁ ଇନଫର୍ମ କରିବି ସାର୍।
ଦେଖ, ଯୋଉ ଲୋକମାନେ ବି ଏଇ କାମ କରୁଛନ୍ତି ସେମାନେ ଖାଲି ସ୍ମଗଲିଂ ପାଇଁ କାମଟା କରୁନାହାନ୍ତି। ମୋର ଆଶଙ୍କା ସେମାନେ ଆମର କ୍ଷତି ଚାହାନ୍ତି, ଆମ ପରିବାରର କ୍ଷତି ଚାହାନ୍ତି, ଆମ କମ୍ପାନୀ ଇମେଜର କ୍ଷତି ଚାହାନ୍ତି। ତେଣୁ ତମକୁ ପ୍ରତ୍ୟେକଙ୍କୁ ସତର୍କ ରହିବାକୁ ହବ।
ଆମେ ସତର୍କ ଅଛୁ ସାର୍।
ଦେଖ, ମହାପାତ୍ର ବାବୁଙ୍କୁ ମୁଁ କହିଦେଇଛି ସିକ୍ୟୁରିଟି ଆହୁରି ବଢ଼େଇ ଦେବାକୁ, ଯେମିତି କମ୍ପାନୀର କ୍ଷତି ନ ହୁଏ। ଯୋଉ ଲୋକମାନେ ଏ କାମ କରୁଛନ୍ତି ଆଜି ନହେଲେ କାଲି ତ ଧରା ପଡ଼ିବେ।
ସାର୍, ଆପଣମାନଙ୍କ ଦୟାରୁ ଆମ କମ୍ପାନୀର ଏତେ ଜଣ ଏମ୍ପ୍ଲୟିଙ୍କ ପରିବାର ଚଳୁଛି ସାର୍। ଆଜି ମୁଁ ଆପଣଙ୍କୁ ଏଠି ସମସ୍ତଙ୍କ ତରଫରୁ କଥା ଦଉଛି ସାର୍, କମ୍ପାନୀର ଶତ୍ରୁକୁ ଆମେ ନିଶ୍ଚୟ ଖୋଜି ବାହାର କରିବୁ।
ତମେମାନେ ହିଁ ମୋ ଭରସା ପ୍ରଣୟ। କର୍ମଚାରୀଙ୍କ ବିନା କୌଣସି କମ୍ପାନୀ ଚାଲିପାରିବନି।
ସାର୍, ଆମେ ଆପଣଙ୍କ ସହିତ ଅଛୁ। ଆପଣ ଏବେ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ। ଆମମାନଙ୍କ ତରଫରୁ ଆପଣଙ୍କ ପାଇଁ ଆଉ ଭାଉଜଙ୍କ ପାଇଁ ବହୁତ ଶୁଭେଚ୍ଛା ରହିଲା। ଆଉ ଘରେ ତ ସାର୍ ମୋ ମା, ତାପରେ ଲକ୍ଷ୍ମୀ ଆପଣଙ୍କ କଥା ସବୁବେଳେ କୁହନ୍ତି।
ଶ୍ୟାମା ବି ମଝିରେ ମଝିରେ ତମମାନଙ୍କ କଥା କୁହନ୍ତି।
ତାହେଲେ ସାର୍, ସବୁ କାମ ସରିଗଲା ପରେ ଆମ ଘର ଆଡ଼େ ଟିକେ ପାଦ ପକାନ୍ତୁ ନା ସାର୍। ମୋ ମା ଆଉ ଲକ୍ଷ୍ମୀ ବହୁତ ଖୁସି ହେବେ।
ନିଶ୍ଚୟ ଯିବୁ ପ୍ରଣୟ, ନହେଲେ ବିଜୟା ଦଶମୀରେ ଚାଲିଯିବୁ। କହିଦବ ଯାଇକି ମାଉସୀଙ୍କୁ। ପ୍ରଣୟ, ମୋର ମନେ ହେଉଛି ତମେ ଏବେ ବାହାରି ଯିବା ଉଚିତ। କେହି ଏଠି ଦେଖିନେଲେ କିନ୍ତୁ ପ୍ରୋବ୍ଲେମ ହେଇଯିବ। ଅବଭିୟସଲି ମୋର ମନେ ହଉନି ଯେ ଏଠି କେହି ଦେଖିବ ଆମକୁ, ତଥାପି ବି କେୟାରଫୁଲ।
Yes sir.
ତମେ ଆଗରେ ଯାଅ।
Okay sir.
ଘରକୁ ତ ଫେରିବାକୁ ହବ, କିନ୍ତୁ ତା ଆଗରୁ
ନମସ୍କାର ନମସ୍କାର। ଏ ବୃନ୍ଦାବନ, ବିଜୁଳି, ଯା ଯା, ଏମାନଙ୍କୁ ନେଇ ବସା। ଯାଆନ୍ତୁ ଯାଆନ୍ତୁ, ଯାଅ ଯାଅ, ସେପଟକୁ ଚାଲି ଯାଅ ସମସ୍ତେ।
ଆରେ ବସନ୍ତ।
ହଁ ହଁ, ଏ ବୃନ୍ଦାବନ।
ଆଜ୍ଞା।
ଏଠିକା ଏଠିକା, ଏ ଫୁଲଟା ନେଇଯା।
First class. ସତରେ ବସନ୍ତ, ଆରେ ବର୍ଷ ସାରା ହିଁ ତମ ଘରେ ଗୋଟେ ନା ଗୋଟେ ଉତ୍ସବ ଲାଗି ରହିଛି। ଏଇ ତ ଗତ ବର୍ଷ ଏତେ ଧୁମଧାମ କରି ପୁଅକୁ ବାହା କରେଇଲ, ପୁଣି ଏ ବର୍ଷ ବିରାଟ ଆୟୋଜନ। ସତରେ ବହୁତ ଖୁସିରେ ଅଛ।
ଏମିତି ଆଉ କଣ?
ନା ନା ବସନ୍ତ ଭାଇ, ବହୁତ ଭଲ। ସୁଜାତା ତ ଶ୍ୟାମାକୁ ଗ୍ରହଣ କରିବାକୁ ଚାହୁଁନଥିଲେ, ପରେ ଯେତେବେଳେ ଗ୍ରହଣ କରିଛନ୍ତି ସେତେବେଳେ କିନ୍ତୁ ଏ ଉତ୍ସବ କରି ଭଲ କରିଛନ୍ତି ଆପଣମାନେ।
ତାପରେ ତ ତମ ସାନ ବୋଉର ଏବେ ଦେଶ ସାରା ନାଁ ଡାକ। ସତରେ ମାନିବାକୁ ପଡିବ ତମ ନଜରକୁ। ତମେ ହିଁ କେବଳ ସେଦିନ ପଦେ କଥାରେ ବୋହୂମାଙ୍କୁ ମାନି ନେଇଥିଲ। ସମସ୍ତଙ୍କୁ ବାରମ୍ବାର ବୁଝେଇବାକୁ ଚାହିଁଥିଲ ଯେ ଦେହର ରଙ୍ଗଟା ବଡ ନୁହେଁ, ବଡ କଥା ହଉଛି ମଣିଷର ଗୁଣ। ସତରେ ବସନ୍ତ, ତମକୁ ମୁଁ ଯେତେ ଦେଖୁଛି ନା ସେତେ ଶିଖୁଛି।
ନିୟତି ନିୟତି, ସବୁ ନିୟତିର ଖେଳ, ବୁଝିପାରିଲେ? ଏଇ ଲେଖା ହେଇଥିଲା ଯେ ବୋହୁମା ଆମ ଘରକୁ ବୋହୂ ହେଇ ଆସିବ, ତାପରେ ଗୀତ ଗାଇ ନାଁ କରିବ, ଏସବୁ ଗୋଟେ ଗୋଟେ କରି ହଉଛି। ଦେଖିବେ ଆଗାମୀ ଦିନରେ ସେ ପଢ଼ାପଢ଼ି କରି ବହୁତ ଭଲ ରେଜଲ୍ଟ କରିବ। ଏତେ ପରିଶ୍ରମୀ ଆଉ ସତ ମଣିଷ ଜୀବନରେ କେବେ ବି କୌଣସି କ୍ଷେତ୍ରରେ ବିଫଳ ହେଇପାରିବେନି।
ଏକଦମ ଠିକ ବସନ୍ତ ଭାଇ। ଏଇଟା କିନ୍ତୁ ଭାବି ହଉନି ଯେ ଗୋଟେ ଗାଁରୁ ଆସି ଶ୍ୟାମା ଏମିତି ଭାବେ ସମସ୍ତଙ୍କ ନୟନର ମଣି ହେଇଯିବ। ମୋର କିନ୍ତୁ ବହୁତ ଗର୍ବ ହୁଏ ଶ୍ୟାମାକୁ ନେଇ।
ହଁ, ଗର୍ବ ହୁଏ, ଆମର ବି ହୁଏ। ଆଜି ଯେମିତି ତମର ଗର୍ବ ହଉଛି, ଗୋଟେ ଦିନ ସମସ୍ତେ ତା ପାଇଁ ଗର୍ବ କରିବେ। କହିବେ କୃଷ୍ଣ ସଙ୍ଗିନୀକୁ ଦେଖି ଶିଖ, ଦେହର ରଙ୍ଗ କଳା ହେଲେ ବି ହୀନମନ୍ୟତା ହେବାର କୌଣସି କାରଣ ନାହିଁ। ଆକ୍ଚୁଆଲି ଆମର ସାନ ବୋହୂ ନା ପୁରୁଣା ଧ୍ୟାନ ଧାରଣାକୁ ସବୁକୁ ବଦଳି ଦେଇଛି ଏକା ବେଳେ।
ଶୁଣୁଛ?
ହଁ ହଁ, ଆସୁଛି। ଏଇ ମୁଁ ଟିକେ ଆସୁଛି, ବୁଝିଲ? ତମେ ଟିକେ ଖୁସି ମଜା କରୁଥା ନିଜ ଭିତରେ। ଆସୁଛି ଆସୁଛି। ହଁ କୁହ କୁହ।
ନିଖିଲ କୋଉଠି? କହୁଥିଲି ଯେ ନିଖିଲ କୁଆଡେ ଗଲା କହିଲ? କାହାକୁ କିଛି ନ କହି ସବୁବେଳେ ବାହାରି ଯାଉଛି କାହିଁକି?
ଆରେ ନିଖିଲ ତ ଚାଲି ଆସିବ ଏବେ, କିନ୍ତୁ ତମେ କେତେବେଳେ ରେଡି ହବ?
ତମ ଆଖିରେ କଣ ହେଇଛି କି? ତମେ କଣ ଦେଖିପାରୁନ?
ଏଇ ତ ମୁଁ ତ ରେଡି ହେଇ ରହିଛି।
ଓ, ମାନେ ମୁଁ ଭାବୁଥିଲି ଯେ ଏଇ ମୁଁ ଯୋଉ ଶାଢ଼ୀଟା ଦେଇଥିଲି ତମେ ସେଇଟା ହିଁ ରିସେପସନରେ ପିନ୍ଧିବ ବୋଲି।
ଓ, ମୁଁ ତ ଭାବିଥିଲି ଯେ ସେଟା ପିନ୍ଧେଇ ପୁଷ୍ପାଞ୍ଜଳି ଦେବି, ମାନେ ଅଷ୍ଟମୀ ଦିନ ପୁଷ୍ପାଞ୍ଜଳି ଦେବି, ସେଇଥିପାଇଁ।
ଆରେ ସେ ନହେଲେ ଅଷ୍ଟମୀ ଦିନ ଆଉ। ଆଚ୍ଛା, ଠିକ ଅଛି, ଠିକ ଅଛି।
କଣ ଠିକ ଅଛି? କଣ ହେଇଛି କୁହ ନା।
କିଛି ନାହିଁ, କିଛି ନାହିଁ। ଏଇ ନିଖିଲ ଆସିଗଲାଣି।
ଏଇ ତ ମୁଁ ଆସିଗଲିଣି।
ହଁ, ଖୁବ୍ ଭଲ କରିଛୁ। ମୁଁ ତତେ ସାବଧାନ କରିଦଉଛି, ତୁ ଯଦି ଏମିତି ପୁଣି କରିବୁ ମୁଁ ତାହେଲେ ଘର ଭିତରେ କବାଟ ବନ୍ଦ କରି ବସି ରହିବି, କହିଦଉଛି। କୋଉଠି ଥିଲୁ କହିଲୁ ଏତେ ସମୟ?
ମା, ମା, ପ୍ଲିଜ ତମେ ମୋ ଉପରେ ଆଉ ରାଗନି। ମୁଁ ଏବେ ଯାଇକି ରେଡି ହେଇଯାଉଛି, ଠିକ ଅଛି?
ଆରେ ରାଗିବନି ନା, ଆଜି ଭଳି ଦିନରେ କିଛି ନ କହି ହଠାତ୍ କରି ଏମିତି କେହି ବାହାରି ଯାଏ ଘରୁ?
ଆଚ୍ଛା ବାବା, ଠିକ ଅଛି, ଆଉ ହବନି, ଆଉ ହବନି ମା, ଠିକ ଅଛି।
କିରେ, ତୋ ହାତରେ ସେଇଟା କ'ଣ? କିରେ, ତୋ ହାତରେ ସେଇଟା କ'ଣ?
ଏଇଟା ଗୋଟେ ଜିନିଷ।
ଗୋଟେ ଜିନିଷ ତ ଦେଖିପାରୁଛୁ, ମାନେ ସ୍ପଷ୍ଟ ଆଖିରେ ଦେଖାଯାଉଛି ଗୋଟେ ଜିନିଷ, ହେଲେ କି ଜିନିଷ ସେଇଟା ହିଁ ତ ଜାଣିବାକୁ ଚାହୁଁ।
ସୁଜାତା ଦିଦି, ତମେ କଣ କୁହ ତ? ବିଚରା ଚଉଠି ରାତିରେ ସ୍ତ୍ରୀକୁ ଉପହାର ଦବ ବୋଲି କିଛି ଗୋଟେ କିଣିକି ନେଇକି ଆସିଛି, ତମେ ସେଇଟା ଦେଖିବାକୁ ଚାହୁଁଛ?
ନା ନା, ମୁଁ ତ ସେସବୁ କିଛି ଜାଣିବାକୁ ଚାହୁଁନି। ଖାଲି ମାନେ ଦେଖିଲି ଯେ ମୋ ପୁଅ ଆଜି ଭଳି ଗୋଟେ ଦିନରେ ନିଜେ ସଜବାଜ ନ ହେଇ ମାକୁ କିଛି ନ କହି ଗୋଟେ ବିଶେଷ ଜିନିଷ ଆଣିବାକୁ ଯାଇଥିଲା। ଦେଖା ନା ବାବା, ଦେଖା।
କିଛି ନାହିଁ, କିଛି ନାହିଁ ମା, କିଛି ନାହିଁ।
କଣ କିଛି ନାହିଁ? ଟିକେ ଦେଖେ ସେଇଟା, ଦେଖା।
ସେଇଟା ତମେ କାଲି ସକାଳେ ଜାଣିପାରିବ ସୁଜାତା ମାଉସୀ।
ମୁଁ ଯାଉଛି, ରେଡି ହେଇକି ଆସିବି। ରାଧାରାଣୀ, ତୋ ହାତ ଏବେ କେମିତି ଅଛି?
ହଁ ସାନ ଭାଇ, ମୋ ହାତ ଏକଦମ ଠିକ ଅଛି। ଆଉ ଯେତେ ବି ହାତ କଷ୍ଟ ହଉନା କାହିଁକି, ମୋ ସାନ ଭାଇର ରିସେପସନ ଆଜି, ଟିକେ ଖୁସି କରିବେନି?
ଏଇ।
ଆଚ୍ଛା ଆଚ୍ଛା, ଯାଉଛି ଯାଉଛି, ଚେଞ୍ଜ କରିକି
ଯା।
ମୁଁ ଟିକେ ସେପଟେ ଯାଇ ଦେଖେ। ହଁ, ସେମାନଙ୍କୁ। ହଁ ହଁ, ମା।
କହୁନ, କଣ କହୁଛ? ହଁ।
ସୁଜାତା, ଏସବୁ ଭିତରେ ତମର ଅସଲ କଥାଟା ମନେ ଅଛି ତ?
କୋଉ କଥାଟା କହିଲ, ଠିକ ମନେ ପଡୁନି ତ ମୋର।
ଆଶ୍ଚର୍ଯ୍ୟ, ସମସ୍ତେ ମିଶି ଏତେ କଥା କହିଲେ ତମେ ଭୁଲିଗଲ?
ଧେତ୍ତେରିକା, ମୁଁ ଭୁଲିନି, ମୋର ସବୁ ମନେ ଅଛି। ହେଲେ ମୁଁ ସେସବୁ ପାରିବିନି, ମୁଁ ନିଶ୍ଚୟ ଭୁଲିଯିବି ବାବା, ନିଶ୍ଚୟ ଭୁଲିଯିବି।
କାହିଁକି ପାରିବନି? ଓହୋ, ତମେ ସିନେମା ଦେଖିନ?
କଣ?
ସେ ଧର୍ମେନ୍ଦ୍ର, ହେମା ମାଲିନୀ, ଅମିତାଭ, ରେଖା, ତାପରେ ଶାହରୁଖ, କାଜଲ, ସେମାନେ।
ଆରେ ବାବା, ସେସବୁ ତ ସିନେମା, ଏଇଟା ତ ବାସ୍ତବ, ମୁଁ ପାରିବି ନା କଣ?
ଆରେ ସିନେମା ତ ବାସ୍ତବର ରିଫ୍ଲେକ୍ସନ। ଶୁଣ, ତମେ ଏକଥା କାହାକୁ ଜମା କହିବନି। ଏଇଟା ଶ୍ୟାମା ଆଉ ନିଖିଲଙ୍କ ପାଖରେ ଗୋଟେ ସରପ୍ରାଇଜ। ହଁ, ତମେ କିନ୍ତୁ ଖସି ଯାଅନି ଅଧା ରାସ୍ତାରେ। ହଁ।
ମୁଁ କଣ ଖସି ଯାଉଛି? ମୁଁ କହୁଥିଲି ଯେ ଏତେ ଲୋକଙ୍କ ସାମ୍ନାରେ ମୁଁ ପାରିବିନି। ଧେତ୍, ପାରିବିନି।
ସୁଜାତା, ତମକୁ ତ ଦେଖୁଛି ଏକଦମ ନୂଆ ବୋହୂଙ୍କ ଭଳି ଲାଜ କରୁଛ। ଏଇ ଶୁଣ ଶୁଣ, ତମେ ମୋ ଆଖିକୁ ଚାହିଁ କଣ କୌଣସି ଦିନ କଥା ହେଇନ? ତାହେଲେ ଏବେ ଅସୁବିଧା କଣ? ଏବେ କାହିଁକି ଏତେ ଲାଜ?
ତମ ଆଖି ଭିତରକୁ ଚାହିଁ ମୁଁ କଣ 100 ଲୋକଙ୍କ ଭିଡ଼ ଭିତରେ କଥା ହେଇଥିଲି? ମୁଁ ଏତେ ଲୋକଙ୍କ ସାମ୍ନାରେ ପାରିବିନି କହୁଛି, ସତରେ ପାରିବିନି।
ଏଇ ଦେଖ, କହିଦଉଛି, ଖସି ଯିବାକୁ ଚେଷ୍ଟା କଲେ ହବନି।
ବାପା, ନିଖିଲ ଠିକ ଟାଇମରେ ପଳେଇ ଆସିଛି, ସେପଟେ ଶ୍ୟାମା ବି ରେଡି। ତମେ ମାନେ ଆଉ ସମୟ ନଷ୍ଟ କରନି, ଯାଅ, ଏଇଟା ହିଁ କରେକ୍ଟ ଟାଇମ।
ଠିକ ଅଛି, ଠିକ ଅଛି, ତୁ ଚାଲ, ମୁଁ ତତେ ସମସ୍ତଙ୍କ ସହିତ ପରିଚୟ କରିଦିଏ।
ଦେଖୁଛୁ ଢଙ୍ଗ, ଦେଖୁଛୁ ତ ସେମାନଙ୍କର କେମିତି ହଉଛନ୍ତି ଖାଲି। ଏଇ ରାଧା, ଏ କି ସରପ୍ରାଇଜ ଦବ ରେ ନିଖିଲ ଶ୍ୟାମାକୁ?
ମା, ସେଇ କଥାଟା ତ ମୁଁ ଜମା ବି ବୁଝିପାରୁନି।
କେଜାଣି ବାବା, କଣ ଯେ ହଉଛି ମୁଁ ତ କିଛି ବି ବୁଝିପାରୁନି।
ଆରେ ବାବା, ବୁଝିପାରୁନ ତ ନ ବୁଝ। ତମର ସବୁ କଥାରେ ଏତେ ମୁଣ୍ଡ ପୁରେଇବା କଣ ଦରକାର କୁହ ତ? ଆଉ ଆମର ତ ଏବେ କେବଳ ଗୋଟେ ଲକ୍ଷ୍ୟ, ସ୍ପେଶାଲି ମୋର, ସେ ହେଉଛି ମୋର ଏକମାତ୍ର ହଜବେଣ୍ଡ ଆଦିତ୍ୟ ଚୌଧୁରୀ।
ଏ ହଜବେଣ୍ଡ ଆଦିତ୍ୟ ଚୌଧୁରୀ। ମନ ଇଚ୍ଛା ପ୍ରେମ କରୁଛୁ। ତତେ କହିଛି ସେ କିଛି? ଜଣେଇଛି କି ସରପ୍ରାଇଜ କଣ କରୁଛନ୍ତି ସେମାନେ ଶ୍ୟାମା ନିଖିଲ ପାଇଁ ଜଣେଇଛନ୍ତି?
ଆରେ ବାବା, ଜଣେଇ ନାହାନ୍ତି ତ ନ ଜଣାନ୍ତୁ, ତମର ଏତେ ପ୍ରୋବ୍ଲେମ କ'ଣ ପାଇଁ କୁହ ତ? ଆଉ ଗୋଟେ କଥା ତମେ ବୁଝିପାରୁନ, ମତେ ବି ତ ଗୋଟେ ଅଭିମାନର ଜାଗା ତିଆରି କରିବାକୁ ହବ ଆଦିତ୍ୟ ପାଖରେ। ସେଇଟା ବରଂ ଭଲ। ଆଦି ଆସିଲେ ମୁଁ କହିବି ତମେ ଜମା ବି ମତେ ନିଜର ବୋଲି ଭାବୁନ। ତା ନ ହେଇଥିଲେ ମତେ ତ ତମେ ଜଣେଇଥାନ୍ତ ଯେ ଶ୍ୟାମା ଆଉ ନିଖିଲକୁ କି ସରପ୍ରାଇଜ ଦବ। ଥରେ ବି କହିଲନି କୁହ। ପୁଣି ହସୁଛ, ମାନେ କେବେ ବି ମୋ କଥାରେ କିଛି ଗୁରୁତ୍ୱ ଦିଅନି ତମେ।
ମୁଁ ତମକୁ ଅଭିମାନ କରିବା ପାଇଁ ସୁଯୋଗ ହିଁ ଦେବିନି।
ଆରେ ନା ନା ଆଦି, ମୁଁ ତ ମାଙ୍କୁ ଏବେ କହୁଥିଲି, ତମେ ତ ମତେ ଏଯାଏ କହିନ ସାନ ଭାଇ ଆଉ ଶ୍ୟାମାକୁ କଣ ସରପ୍ରାଇଜ ଦବ। ଏଯାଏ ତ ମତେ କହିଲନି, ସେଇ କଥା ମୁଁ ମାଙ୍କୁ କହୁଥିଲି।
ମୁଁ ତମକୁ କହିନି କାରଣ ତମେ ସେ ସରପ୍ରାଇଜ ଭିତରେ ଇନଭଲ୍ଭ ଅଛ, ସେଇଥିପାଇଁ। ଚାଲ ରାନୀ, ଆସ।
ମୁଁ ବି ଯିବି?
ନା ନା ଆଣ୍ଟି, ମାନେ ସିଏ ଏଇ ପ୍ଲାନ୍ ଭିତରେ ଅଛନ୍ତି ତ, ତମ ପାଇଁ ଏଇଟା ସରପ୍ରାଇଜ ହିଁ, ତମେ ଖାଲି ଦେଖିବ। ରାନୀ ଚାଲ ଏବେ ଜଲ୍ଦି ଆସ, ଶୀଘ୍ର ଆସ।
ହଁ ହଁ, ଯାଉଛି, ବାଏ।
ଆରେ
ଓ ଆସ ମା। ବଡ଼ ବାପା, ଶୀଘ୍ର ଶୀଘ୍ର ବଡ଼ ମାଙ୍କୁ ନେଇ ଭିତରକୁ ଆସ।
ହଁ ହଁ, ଯାଉଛି।
ଆସ, ଦି ଜଣ ମିଶିକି ଆସ, ଜଲ୍ଦି
ହଁ, ମୁଁ ଟିକେ ଆସୁଛି।
ଯା।
ଆସ।
ଆରେ ଆସୁ, ଆସିବନି କହିଲେ କ'ଣ ହବ?
ଓହୋ, ମୁଁ ପାରିବିନି କହୁଛି।
ଏବେ ଖାଲି ଝିଅ ଯିବ। ରାନୀ ଚାଲ। ଆଶ୍ଚର୍ଯ୍ୟ, ମତେ କହିଦେଇଥିଲେ କଣ ହେଇଥାନ୍ତା? ମୁଁ ସରପ୍ରାଇଜଟା ଜାଣିଥିଲେ କଣ ହେଇଥାନ୍ତା? ବେଶୀ ହଉଛନ୍ତି ଏମାନେ।